ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଉତ୍ତେଜନା ଦେଖାଦେଇଛି। ପ୍ରାୟ 3 ଘଣ୍ଟା ଅଟକ ରଖିବା ପରେ ବିଡିଓଙ୍କ ସହିତ ନିର୍ବାଚନ ଅଧିକାରୀଙ୍କୁ ଛାଡ଼ିଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ଖାଲି ଥିବା ସ୍ଥାନରେ ସାନି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଆଜି ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ତାଙ୍କ ବୟସ କମ୍ ଥିବା ନେଇ ଅପରପକ୍ଷ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। କିନ୍ତୁ ଯାଞ୍ଚ କରୁଥିବା ନିର୍ବାଚନ ଅଧିକାରୀ ଉକ୍ତ ନାମାଙ୍କନ ପତ୍ରକୁ ଖାରଜ ନ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ, ଭୋଗରାଇ ଏ ବିଡିଓ ଶରତ କୁମାର ମୁଦୁଲି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ କାର୍ଯ୍ୟାଳୟରେ ବିଡିଓଙ୍କ ସହିତ ଯାଞ୍ଚ କରୁଥିବା ଅଧିକାରୀ ବିରାଜ କୁମାର ନାୟକଙ୍କୁ ଗେଟ୍ରେ ତାଲା ପକାଇ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ମୁତୟନ ହୋଇଛି।
ଘଟଣା ସେମିତି କିଛି ନାହିଁ। ଆମର ହେଉଛି ଆଜି ଯାଞ୍ଚ ପ୍ରକ୍ରିୟା ଥିଲା, ଆଉ ଯାଞ୍ଚର ହେଉଛୁ ଯିଏ ଇଏ ଆମର ଅଭିଯୋଗକାରୀ ସେ ବି ହେଉଛୁ ପ୍ରେଜେଣ୍ଟ ଥିଲେ। ପ୍ରସ୍ତାବକୁ ଡକା ହେଇଥିଲା। ସେମାନେ ଯାହା ଡକୁମେଣ୍ଟ ପ୍ରୁଫ୍ ଦେଇଥିଲେ, ଜେରକ୍ସ କପି, ସେସବୁ ଆମ ନିୟମର ନାହିଁ। ଆମେ ନିୟମ ମୁତାବକ ଯାହା ଯାଞ୍ଚ କରିବା କଥା ଆମେ ସେଇଆ କରିଛୁ।